ନମସ୍କାର, ମୁଁ ଗାଲୁଆ ଗୌରା। ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ଭଲ ପାଇବା ମୋତେ ଦେଇଛନ୍ତି, ବହୁତ ଭ୍ୟୁଜ୍ ମଧ୍ୟ ଆସିଛି, ଯାହାକି ସେସବୁ ଦେଖିଲେ ମୋତେ ଖୁସି ଲାଗେ। କିନ୍ତୁ ଆଜି ଏଇ ଭିଡ଼ିଓରେ ସେତିକି ଭଲ ପାଇବା ଆସିବ କି ନାହିଁ, କି ସେତିକି ଭ୍ୟୁଜ୍ ଆସିବ କି ନାହିଁ, ସେତିକି ଲାଇକ୍ ମିଳିବ କି ନାହିଁ, ତାହା ମୁଁ ଜାଣିନି। କାହିଁକିନା ଆଜି ଏଇ ଭିଡ଼ିଓରେ ମୋର କମେଡ଼ି ନାହିଁ। ନିହାତି ରୂପେ ଆଜି ହେଉଛି ପ୍ରେମର ଦିବସ। କିଏ ଆକୁ କେଉଁ ଉପାୟରେ ପାଳନ କରୁଛି, କେମିତି ପାଳନ କରୁଛି, ତାହା ମୁଁ କହିବାଟା ଠିକ୍ ଭାବୁନି। ମୁଁ ଏତିକି କଥା ମନେ ପକାଇ ଦେବାକୁ ଚାହୁଁଛି, ଯେଉଁ 2 ବର୍ଷ ତଳେ ଆମର ଯେଉଁ ପୁଲୱାମା ଆଟାକ୍ ହେଇଥିଲା, ଯେଉଁ ବୀରମାନେ ଆମର ଶହୀଦ ହେଇଥିଲେ, ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଜଣାଇବା ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ତାଙ୍କ ପରିବାର ଯେମିତି ସବୁବେଳେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏହା ହିଁ ମୋର ଆଶା ଆଉ ଆକାଂକ୍ଷା। ଆଜି ଏଇ ଅମର ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଆଜି ହେଉଛି ପ୍ରେମର ଦିବସ। ତ ତୁମେ ତୁମର ପ୍ରେମ କରୁଛ, ହେନ କରୁଛ, ଟେନ କରୁଛ, ମୁଁ ତୁମର ପଦା ଲୋକ, ମୁଁ କାହିଁକି ମୁଣ୍ଡ ପୁରେଇବି? ତଥାପି ମୋର ଗୋଟେ କ୍ୱେଶ୍ଚନ୍ ଥିଲା ଯେ କାହିଁକି ଆମେ ଏଇ ପ୍ରେମକୁ ପୁଅ ଝିଅ ମଧ୍ୟରେ ସୀମିତ ରଖୁଛୁ? ଆମେ ଚାହିଁଲେ କ'ଣ ପ୍ରେମ ବାଣ୍ଟି ପାରିବାନି? ସୋସାଇଟି ପାଇଁ ପ୍ରେମ ବାଣ୍ଟିବା, ଦେଶ ପାଇଁ ପ୍ରେମ ବାଣ୍ଟିବା, ଦେଶକୁ ଭଲ ପାଇବା, ନିଜ ପରିବାରକୁ ଭଲ ପାଇବା, ସାଧାରଣ ଲୋକଙ୍କୁ ଭଲ ପାଇବା। ତେବେ ଆଜି ଆସନ୍ତୁ, ଏଇ ପ୍ରେମର ଦିବସରେ ଆମେ ପ୍ରେମ ବାଣ୍ଟିବା ଆଉ ପ୍ରେମ ପାଇବାର ଆଶା ରଖିବା ଆଉ ଜଣେ ଭଲ ନାଗରିକ ହେବା।